ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 21 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମେଟ୍ରୋ ପରେ ଭାରତକୁ ମିଳିଲା ନମୋ ଭାରତ ରାପିଡ଼ ଟ୍ରେନ୍। ପ୍ରଧାନମନ୍ତ୍ରୀ ମୋଦି କଲେ ଉଦ୍ଘାଟନ। ବାରମ୍ବାର ରେଳ ଦୁର୍ଘଟଣା ଓ ରେଳ ବିଭାଗର ବିଭିନ୍ନ ଅଘଟଣ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ରାପିଡ଼ ରେଳର ଉଦ୍ଘାଟନ କରିଛନ୍ତି। ଏହି ରେଳ ଏବେ ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀର ଗାଜିଆବାଦରୁ ମେରଠ ପର୍ଯ୍ୟନ୍ତ ଯାତ୍ରା କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ବିଜେପି ସରକାର ଯାହାର ଶିଳାନ୍ୟାସ କରିଥାଏ, ତାହାର ଉଦ୍ଘାଟନ ନିଶ୍ଚିତ କରିଥାଏ। ଏହା ସାରା ଦେଶ ପାଇଁ ଐତିହାସିକ କ୍ଷଣ। ସବୁଠାରୁ ବଡ଼ କଥା ହେଉଛି, ଏହି ରାପିଡ଼ ରେଳର ସମସ୍ତ କର୍ମଚାରୀ ମହିଳା ଅଟନ୍ତି। ରାପିଡ଼ ରେଳର ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ପାଖାପାଖି 4 ବର୍ଷ ତଳେ ମୁଁ ଦିଲ୍ଲୀ ଗାଜିଆବାଦ ମେରଠ ରିଜିଓନାଲ କରିଡର ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲି। ମାତ୍ର 4 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହୋଇ ଏଠାରେ ରେଳ ଚଳାଚଳ ଆରମ୍ଭ କରିଛି। ନମ୍ବର 2, ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି, ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଲା। ମହଙ୍ଗା ଭତ୍ତା 4% ବୃଦ୍ଧି କରାଇଲେ ରାଜ୍ୟ ସରକାର। 4% ବୃଦ୍ଧି କରାଇବା ପରେ ମହଙ୍ଗା ଭତ୍ତା 42%ରୁ 46%କୁ ବୃଦ୍ଧି ହୋଇଛି। ଏଥିଯୋଗେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି ଦିଆଯିବ। ପରେ ଜୁଲାଇ 1ରୁ ଏହା ଲାଗୁ ହେବ। ଏହି ମହଙ୍ଗା ଭତ୍ତାରେ 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଏହି ଭତ୍ତାରେ 3.5 ଲକ୍ଷ ପେନ୍ସନଭୋଗୀ ବି ଉପକୃତ ହେବେ। ନମ୍ବର 3, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରିଣତ ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ରହିବ ନାହିଁ। 23 ତାରିଖରେ ରାଜ୍ୟରେ ଉପକୂଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ଦିନ ଓ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ନମ୍ବର 4, 14 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ, ଗାଜାରେ ପ୍ରବେଶ କରିବ ଇସ୍ରାଏଲ ସେନା। 14 ଦିନରେ ପହଞ୍ଚିଲାଣି ଇସ୍ରାଏଲ ହମାସ ଯୁଦ୍ଧ। ଆଉ ଯୁଦ୍ଧଭୂମି ଗାଜାରେ ଭୟଙ୍କର ହେବାରେ ଲାଗିଛି ସ୍ଥିତି। ଏବେ କୌଣସି ବି ମୁହୂର୍ତ୍ତରେ ଗାଜା ସହର ଭିତରେ ପ୍ରବେଶ କରିପାରନ୍ତି ଇସ୍ରାଏଲ ସେନା, ଆଉ ଘର ଘର ବୁଲି ହମାସ ଆତଙ୍କୀକୁ ନିପାତ କରିବ। ଏଭଳି ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ସେ କହିଛନ୍ତି, ଏବେ ବାହାରୁ ଆକ୍ରମଣ କରାଯାଉଥିଲା, ଏବେ ଆମ ଗାଜାର ଭିତର ଚିତ୍ର ଦେଖିବୁ। ଖାଲି ନିର୍ଦ୍ଦେଶକକୁ ଅପେକ୍ଷା। ଗାଜା ସୀମାରେ 1 ଲକ୍ଷରୁ ଅଧିକ ଇସ୍ରାଏଲ ସେନା ମୁତୟନ ରହିଛନ୍ତି। 2200 ଟ୍ୟାଙ୍କ ଆଉ ଅନ୍ୟାନ୍ୟ ଆଧୁନିକ ଯୁଦ୍ଧାସ୍ତ୍ର ସହ ପ୍ରସ୍ତୁତ ରହିଛନ୍ତି। ନମ୍ବର 5, ପ୍ରଦୂଷଣ କମ୍ କରିବାକୁ ରାଜଧାନୀ ସଡ଼କରେ ଚାଲିବ ପ୍ରିମିୟମ୍ ବସ୍। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ରାଜଧାନୀର ପ୍ରିମିୟମ୍ ବସ୍ ସେବା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ପ୍ରସ୍ତାବିତ ପ୍ରିମିୟମ୍ ବସ୍ ଏଗ୍ରିଗେଟର ଯୋଜନା ବିଷୟରେ ସୂଚନା ଦେବା ସହ ଏ ବିଷୟରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରିମିୟମ୍ ବସ୍ ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ଦିଲ୍ଲୀ ଭିତରେ ଘରୋଇ ଗାଡ଼ି ଚଳାଚଳକୁ କମ୍ କରିବା ଓ ପ୍ରଦୂଷଣ ହ୍ରାସ କରିବା। କେଜରିୱାଲ କହିଛନ୍ତି, ଦିଲ୍ଲୀବାସୀଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ଦିଗରେ ପ୍ରୋତ୍ସାହିତ କରିବାକୁ ଏପରି ଯୋଜନା ହାତକୁ ନିଆଯାଇଛି। ଏହି ପ୍ରିମିୟମ୍ ବସ୍ରେ କୌଣସି ବି ଯାତ୍ରୀଙ୍କୁ ଛିଡ଼ା ହୋଇ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ବସ୍ର ସିଟ୍ କେବଳ ମୋବାଇଲ ଆପ୍ ଓ ଡିଜିଟାଲ ପେମେଣ୍ଟ କରି ରିଜର୍ଭ କରାଯାଇପାରିବ। ସେ କହିଛନ୍ତି, ଏହି ପଦକ୍ଷେପ ଦ୍ୱାରା ଟ୍ରାଫିକ୍ ଜାମ୍ ଓ ବାୟୁ ପ୍ରଦୂଷଣ କମ୍ କରିବା ଆମର ଲକ୍ଷ୍ୟ। ନମ୍ବର 6, ରାଜ୍ୟବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ, ରାଜ୍ୟ ସରକାରକୁ ଦାୟୀ କଲା ବିଜେପି। ଲକ୍ଷ୍ମୀ ବସ୍ ଯୋଜନା ବିରୋଧ କରି ରାଜ୍ୟବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଆଉ ବସ୍ ମାଲିକଙ୍କ ଏହି ଧର୍ମଘଟ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ଦଳ କହିଛି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇଥିଲେ ବସ୍ ବନ୍ଦ ହୋଇନଥାନ୍ତା। ରାଜ୍ୟରେ ଗୋଟେ ଅହଙ୍କାରୀ ଶାସନ ଚାଲିଛି। ବିଜେଡି ସରକାର କେବଳ ମିଥ୍ୟା କାଗଜ ପ୍ରଚାରରେ ବିଶ୍ୱାସ କରନ୍ତି। ଓଡ଼ିଶାବାସୀ କ'ଣ ଚାହାନ୍ତି ଏବଂ ଓଡ଼ିଶାର ଗମନାଗମନ ସ୍ଥିତି କ'ଣ ରାଜ୍ୟ ସରକାରଙ୍କୁ ଜଣାନାହିଁ। ପୂଜା ସମୟରେ ଲୋକେ ବସ୍ ବନ୍ଦ ପାଇଁ ହଇରାଣ ହେଉଛନ୍ତି। ଏସବୁ କ'ଣ ସରକାରଙ୍କୁ ଦେଖାଯାଉନି? ସମସ୍ତଙ୍କୁ ନେଇ ସରକାର ଚାଲିବା କଥା ବୋଲି ବିଜେପି କହିଛି। ସେପଟେ ଏହାର ଜବାବ ରଖି ବିଜେଡି କହିଛି, ପାର୍ବଣ ସମୟରେ ବସ୍ ମାଲିକଙ୍କ ଧର୍ମଘଟ ଉଚିତ ନୁହେଁ। ବସ୍ ମାଲିକ ସଂଘ ସମ୍ବେଦନଶୀଳ ହେବା ଦରକାର। ନମ୍ବର 7, ମିଶନ ଗଗନଯାନ, ଆଜି ଶ୍ରୀହରିକୋଟାରୁ ଇସ୍ରୋର କ୍ରୁ ମଡେଲ ଉଡ଼ିବ। ମିଶନ ଚନ୍ଦ୍ରଯାନ 3ର ସଫଳତା ପରେ ନୂତନ ଉତ୍ସାହରେ ପରିପୂର୍ଣ୍ଣ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆଜି ମିଶନ ଗଗନଯାନ ପରୀକ୍ଷଣ ହେବ। ଏହି ସୂଚନା ଇସ୍ରୋ ଦେଇଛି। ସୂଚନା ଅନୁସାରେ ଇସ୍ରୋର ଆଜି ଅର୍ଥାତ୍ ଅକ୍ଟୋବର 21 ତାରିଖ ସକାଳ 9ଟା 7ଟାରୁ 9 ମଧ୍ୟରେ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ମାନବବିହୀନ ପରୀକ୍ଷା କରାଯିବ।
ସୋସିଆଲ ମିଡିଆ ପୋଷ୍ଟରେ ଇସ୍ରୋର ଚେୟାରମ୍ୟାନ୍ କହିଛନ୍ତି, ଅକ୍ଟୋବର 21ରେ TV-D1 ପରୀକ୍ଷା କରାଯିବ। ଏହାଛଡ଼ା ଆହୁରି 3ଟି ପରୀକ୍ଷଣ କରାଯିବ। ଗଗନଯାନ 400 କିଲୋମିଟର କକ୍ଷପଥରେ ମାନବ କ୍ରୁକୁ ସଫଳତାର ସହ ଉତ୍କ୍ଷେପଣ କରିବ। ଏହା ଭାରତୀୟ ସମୁଦ୍ର ପୃଷ୍ଠରେ ଅବତରଣ କରିବ। ଏହାକୁ ନିରାପଦରେ ପୃଥିବୀକୁ ଫେରାଇ ଆଣିବାକୁ ଚେଷ୍ଟା କରାଯିବ। ନମ୍ବର 8, ତେଜିଲା ସାଉଦିର ଇସ୍ରାଏଲ ବିରୋଧୀ ସ୍ୱର। 1976 ପୂର୍ବରୁ ପାଲେଷ୍ଟାଇନର ପୁନଃସ୍ଥାପନା ପାଇଁ ମହମ୍ମଦ ବିନ୍ ସଲମନଙ୍କ ଆହ୍ୱାନ। ହମାସ ଇସ୍ରାଏଲ ଯୁଦ୍ଧ ଲାଗି ରହିଥିବା ବେଳେ ଏପର୍ଯ୍ୟନ୍ତ ଖୋଲାଖୋଲି ସ୍ୱର ଉଠାଇ ନଥିବା ସାଉଦି ଆରବ ଏବେ ଇସ୍ରାଏଲ ବିରୋଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛି। 1967ରେ ବର୍ଡର ଥିବା ପାଲେଷ୍ଟାଇନ ଦେଶର ଡିମାଣ୍ଡ କରିଛନ୍ତି ସାଉଦି କ୍ରାଉନ୍ ପ୍ରିନ୍ସ ତଥା ପ୍ରଧାନମନ୍ତ୍ରୀ Mohammed bin Salman. Gulf Cooperation Council ଓ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସଂଘର ମିଳିତ ବୈଠକକୁ ସମ୍ବୋଧନ କରି ଏପରି କହିଛନ୍ତି ସାଉଦି କିଙ୍ଗ। ସେହିପରି ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ମହମ୍ମଦ ବିନ୍ ସଲମାନ କହିଛନ୍ତି, ଆମ ବୈଠକ ସମୟରେ ଗାଜାରେ ଯାହା ସବୁ ଘଟୁଛି ଏହା ଆମକୁ ଦୁଃଖ ଦେଉଛି। ବଢ଼ୁଥିବା ହିଂସା ଯୋଗୁଁ ନିର୍ଦ୍ଦୋଷ ଲୋକଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ୁଛି। ନମ୍ବର 9, ଗଜପତିରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 7ଟି ବ୍ଲକରେ ବସ୍ ସେବା ଯୋଗାଇଦେବ। ପ୍ରଥମ ପର୍ଯ୍ୟାୟରେ ସରକାର 36ଟି ବସ୍ ଯୋଗାଇଛନ୍ତି। ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରି ପରେ ଗଜପତିରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ଏହି ସେବା 7ଟି ବ୍ଲକର 126ଟି ପଞ୍ଚାୟତରେ ମିଳିବ। ଏହିସବୁ ପଞ୍ଚାୟତରେ ବିକାଶ ଧାରା ଆରମ୍ଭ ହେବ। ଯୋଗାଯୋଗ ବିକାଶ ଆଧାରରେ ସାରା ରାଜ୍ୟରେ 1000ରୁ ଅଧିକ ଲକ୍ଷ୍ମୀ ବସ୍ ଚାଲିବ। ନମ୍ବର 10, ଇସ୍ରାଏଲକୁ ସୈନ୍ୟ ସହାୟତା ଦିଆଯିବାରୁ ଆମେରିକା ବିଦେଶ ମନ୍ତ୍ରାଳୟ ଅଧିକାରୀଙ୍କ ଇସ୍ତଫା। ହମାସ ଆକ୍ରମଣ ପରେ ଇସ୍ରାଏଲକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆମେରିକା କହିଛି। ଇସ୍ରାଏଲକୁ ଆମେରିକା ଆଧୁନିକ ଅସ୍ତ୍ରଶସ୍ତ୍ର ପଠାଉଛି। ତେବେ ଇସ୍ରାଏଲକୁ ସୈନ୍ୟ ସହାୟତା ଦିଆଯିବା ଯୋଗୁଁ ଆମେରିକା ବିଦେଶ ମନ୍ତ୍ରାଳୟ ଜନୈକ ଅଧିକାରୀ ଇସ୍ତଫା ଦେଇଛନ୍ତି। ଅଲଜିରା ରିପୋର୍ଟ ଅନୁସାରେ ଆମେରିକା ବିଦେଶ ମନ୍ତ୍ରାଳୟଙ୍କ ଅଧିକାରୀ କହିଛନ୍ତି ଯେ ଗାଜା ଯୁଦ୍ଧ ଯୋଗୁଁ ଇସ୍ରାଏଲ ଓ ପାଲେଷ୍ଟାଇନକୁ ସବୁଠୁ ଅଧିକ ଅସୁବିଧା ଭୋଗିବେ। ପୁରୁଣା ଭୁଲକୁ ଦୋହରାଉଛି ଆମେରିକା। ବିଦେଶ ବିଭାଗ ଅଧିକାରୀ ଜସ୍ ପଲ୍ କହିଛନ୍ତି ଯେ ଇସ୍ରାଏଲର ଜବାବୀ କାର୍ଯ୍ୟାନୁଷ୍ଠାନକୁ ଆମେରିକା ସମର୍ଥନ ମିଳିବା ଯୁଦ୍ଧ ଲଢ଼ୁଥିବା ଦୁଇ ଦେଶଙ୍କ ପାଇଁ ଆହୁରି ଅଧିକ ସମସ୍ୟାର କାରଣ ହେବ। ସେ କହିଛନ୍ତି ଯେ ଆମେରିକା ଦଶନ୍ଧି ପୂର୍ବେ ହୋଇଥିବା ଭୁଲକୁ ପୁଣି ଦୋହରାଉଛି। ନମ୍ବର 11, ଆସନ୍ତା ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର। ଗଜପତି ମହାରାଜାଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି। ଆସନ୍ତା 2024 ରଥଯାତ୍ରା ସମୟରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରର ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ଗଣତି କରାଯିବ। ଏନେଇ ଗତ ଅଗଷ୍ଟ 4 ତାରିଖରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି। ବୁଧବାର ବିଜେପି ନେତା ସମୀର ମହାନ୍ତି ନେତୃତ୍ୱରେ ପ୍ରତିନିଧି ଦଳ ଗଜପତି ମହାରାଜାଙ୍କୁ ଭେଟିବା ପରେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ନମ୍ବର 12, ରାସ୍ତାକଡ଼ରେ ଠିଆ ହୋଇ ଦୋସା ତିଆରି କଲେ ରାହୁଲ ଗାନ୍ଧୀ, ଲୋକମାନଙ୍କୁ ନିଜ ହାତରେ ଖୁଆଇଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଦିନ ତେଲେଙ୍ଗାନାର ଜଗତିଆଲ ଜିଲ୍ଲାରେ ରାସ୍ତାକଡ଼ ଭୋଜନାଳୟରେ ଦୋସା ତିଆରି କରିଛନ୍ତି। କଂଗ୍ରେସ ସାଂସଦ ବିଜୟଭେରୀ ଯାତ୍ରା ଅଧୀନରେ କରିମନଗରରୁ ଜଗତିଆଲ ଗସ୍ତରେ ଥିଲେ। ସେ ରାସ୍ତାର ନୁକାପଲ୍ଲୀ ବସ୍ଷ୍ଟାଣ୍ଡରେ ଅଟକି ସେଠାରେ ଥିବା ଭୋଜନାଳୟକୁ ଯାଇଥିଲେ ଏବଂ ସେଠାରେ ଦୋସା କରୁଥିବା ବ୍ୟକ୍ତିଙ୍କ ସହ କଥା ହେଲେ। ରାଜଧାନୀ ରାହୁଲ ଗାନ୍ଧୀ ସେଠାରେ ପହଞ୍ଚି ଦୋକାନୀଙ୍କଠାରୁ ପ୍ରଥମେ ବୁଝିଲେ କିପରି ଦୋସା ହୁଏ। ପରେ ସେ ନିଜେ ଦୋସା ତିଆରି କଲେ ଏବଂ ତାର ସ୍ୱାଦ ସମସ୍ତଙ୍କୁ ଚଖାଇଲେ। ନମ୍ବର 13, ଏଣିକି ସହଜ ହେବ ଡେଙ୍ଗୁ ଚିକିତ୍ସା। ପ୍ରଥମ ଔଷଧର ଫଳାଫଳକୁ ନେଇ ଆଶ୍ଚର୍ଯ୍ୟ ହେଲେ ବୈଜ୍ଞାନିକ। ଡେଙ୍ଗୁ ଭୂତାଣୁ ପ୍ରତିବର୍ଷ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କୁ ସଂକ୍ରମିତ କରିଥାଏ। ଏବେ ବି ଡେଙ୍ଗୁ ଏକ ବିପଦ ହୋଇ ରହିଛି, କାରଣ ଏହାର ଏପର୍ଯ୍ୟନ୍ତ କୌଣସି ଔଷଧ ନାହିଁ। ନିକଟରେ ଜନସନ୍ ଆଣ୍ଡ ଜନସନ୍ ଦ୍ୱାରା ବିକଶିତ ଡେଙ୍ଗୁ ଜ୍ୱର ପାଇଁ ଏକ ଔଷଧ ଆମେରିକାରେ ଏକ ମାନବ ପରୀକ୍ଷଣ କରାଯାଇଥିଲା। ତେବେ ଏଥିରେ କିଛି ରୋଗୀଙ୍କ ଭୂତାଣୁଠାରୁ ରକ୍ଷା କରୁଥିବା ଦେଖିବାକୁ ପାଇଥିଲେ। ଚିକାଗୋରେ ଆମେରିକୀୟ Society of Tropical Medicine and ହାଇଜିନ୍ର ବାର୍ଷିକ ବୈଠକରେ ତଥ୍ୟ ଉପସ୍ଥାପନ ପୂର୍ବରୁ କମ୍ପାନୀ କହିଛି ଯେ ବର୍ତ୍ତମାନ ଡେଙ୍ଗୁ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏହା ଏକ ବଢ଼ୁଥିବା ବିପଦ ଅଟେ। ନମ୍ବର 14, ପାକିସ୍ତାନ ଦଳର ଉପ ଅଧିନାୟକଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାହାର କଲେ ବାବର ଆଜମ। ପାକିସ୍ତାନ ଦଳ ଶୁକ୍ରବାର ଅକ୍ଟୋବର 20ରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ଚତୁର୍ଥ ମ୍ୟାଚ୍ ଖେଳୁଛି। ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଏହି ମୁକାବିଲାରେ ବାବର ବାହିନୀ ଗୋଟିଏ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଛି। ତେବେ ଚକିତକରର ବିଷୟ ଦଳ ଉପ ଅଧିନାୟକଙ୍କୁ ହିଁ ଚୂଡ଼ାନ୍ତ ଏକାଦଶରୁ ବାହାର ବସିବାକୁ ପଡ଼ିଛି।
ଅଧିନାୟକ ବାବର ଆଜମ ଟସ୍ ସମୟରେ ଏହାର ସୂଚନା ଦେଇଛନ୍ତି। ଅଲରାଉଣ୍ଡର ସାଦବ ଖାନ ଦଳର ଉପ ଅଧିନାୟକ, ତାଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯାଇ ଉସାମା ମୀରଙ୍କୁ ସାମିଲ କରାଯାଇଛି। ଅଧିନାୟକ ବାବର ଆଜମ ଏହି ପରିବର୍ତ୍ତନ ପଛର କାରଣ ଦଳ ସମନ୍ୱୟ ବୋଲି କହିଛନ୍ତି। ନମ୍ବର 15, ତେଲେଙ୍ଗାନାରେ ରାହୁଲ ଓ ରାଜସ୍ଥାନରେ ପ୍ରିୟଙ୍କା କଲେ ବିଜେପିକୁ ଟାର୍ଗେଟ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବାଜିସାରିଛି ବିଗୁଲ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ନିର୍ବାଚନ ପ୍ରଚାର ପାଇଁ ବଡ଼ ବଡ଼ ନେତାଙ୍କ ଗହଳି ପ୍ରତିଦିନ ଦେଖିବାକୁ ମିଳୁଛି। ଶୁକ୍ରବାର କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ରାଜସ୍ଥାନ ନିର୍ବାଚନ ରାଲିରେ ବିଜେପି ଉପରେ ହମଲା କରିଛନ୍ତି। କେନ୍ଦ୍ରର ବିଜେପି ସରକାର କେବଳ ବଡ଼ ବଡ଼ ଶିଳ୍ପପତିଙ୍କ ସ୍ୱାର୍ଥରେ କାମ କରୁଥିବା ବେଳେ ଚାଷୀଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ସେପଟେ ତେଲେଙ୍ଗାନାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗସ୍ତରେ ତୃତୀୟ ଦିନରେ ବସ୍ ରାଲି ମାଧ୍ୟମରେ କର୍ମୀଙ୍କ ମଧ୍ୟରେ ଜୋଶ ଭରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।